Jay Jagannath friends, welcome back to my channel and ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ବୁଧବାର। ଆଜିର ଦିନଟା ପୁରା ବେକାର ହେଇଗଲା। କ'ଣ ପାଇଁ ଜାଣିଛନ୍ତି? ବର୍ଷା ଯୋଗୁଁ। ବର୍ଷା ସକାଳୁ ଏମିତି ହେଉଛି ଯେ ମାନେ ମୁଁ ଆଜି ଅଫିସ୍ ଯାଇପାରିଲିନି, ଆଉ ଦୁଇଟା କାମ ବି ଏକ୍ସଟ୍ରା ଥିଲା, ସେଇଟା ବି କରିପାରିଲିନି, ବର୍ଷା ଯୋଗୁଁ ଯାଇପାରିଲିନି। ଛାଡ଼ନ୍ତୁ, ବର୍ଷା ତ ହେବ, ବର୍ଷା ଦିନ ଆସିଗଲା, ଶ୍ରାବଣ ମାସ ପଶିଗଲା, ବର୍ଷା ତ ହେବ, କିଛି କରିହେବନି। ମୁଁ ଗାଧେଇକି ପୂଜାପୂଜି କରିଦେଇଛି। ଏ ମାମ ସିନ୍ଦୁର କେମିତି ବୋଳି ହେଇଯାଇଛି ଦେଖନ୍ତୁ। ମେଘ ପାଗ, ଆହୁରି ବି ବର୍ଷା ଉଠେଇଛି, ଆହୁରି ବି ହେବ। ୱାଓ, ବହୁତ ସୁନ୍ଦର ଲାଗୁଛି ମେଘ ପାଗଟା। ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଆଜି ଅଫିସ୍ ଯାଇପାରିଲିନି ଆଉ ସକାଳେ ବି କିଛି ଯାଇନି ମାର୍କେଟକୁ କ'ଣ ଆଣିବା ପାଇଁ ମାଛ ଫାଛ। ତ ବାବା ଯେଉଁ ମାଛ ଆଣିଥିଲା ରବିବାର ଦିନ, ମୁଁ ରଖିଦେଇଥିଲି ଦୁଇଟା ମାଛରୁ, ଆଉ ଦୁଇଟା ମାଛ ରାତିରେ କରିନଥିଲି, ରଖିଦେଇଥିଲି ଫ୍ରିଜ୍ରେ। ତ ତାକୁ ଆଜି ଖାଲି ଆଜି ମାନେ ବର୍ଷା ପାଗକୁ ଖାଲି ଗରମ ଗରମ ଗୋଟେ ଭାତରେ ହେବ ଆଉ ମାଛ ବେସର ଟିକେ କରିଦେବି ବାସ୍, ଆଉ ହେଉଛି ଆଉ କିଛି କରିବିନି। ଏତିକି ଆଇଟମ୍ କରିବି, ଏତିକି ଆଇଟମ୍ କରିବି, ଆଉ କିଛି କରିବିନି। କରିବା ଆଉ ଚାଲନ୍ତୁ। ମୁଁ ତ ଭାତ ପାଣି ଅଲରେଡ଼ି ବସେଇ ଦେଇଛି। ଆଉ ଯେହେତୁ ଭାବିଲି ଆଉ କିଛି ଚାନ୍ସ ନାହିଁ ମାନେ ଯିବା ପାଇଁ ଅଫିସ୍, ଆଉ ମୋର ରେନିକୋଟ୍ ବି ନାହିଁ, ଗୋଟେ ରେନିକୋଟ୍ କିଣିବାକୁ ପଡ଼ିବ, ନହେଲେ ଅଫିସ୍ କ'ଣ ବର୍ଷା ତ ଏମିତି ହେବ, ବର୍ଷା ଦିନ ଆସିଲା, ଅଫିସ୍ କ'ଣ ସବୁବେଳେ ବନ୍ଦ କରିହେବ କି? ଆଉ ଆଜି ବି ମେନ୍ ଆକ୍ଚୁଆଲି ସାର୍ ନାହାନ୍ତି, ସାର୍ କୁଆଡ଼େ ଗୋଟେ କାମରେ ଯାଇଛନ୍ତି, ଫେରିଲାକୁ 3ଟା ହେଇଯିବ। ମୁଁ ଅଫିସ୍ ଯାଇଥିଲେ ବି ଏକା କରିଥାନ୍ତି। ଆଉ ମାର୍କେଟିଂ ପିଲା ତ ମାର୍କେଟରେ ବୁଲୁଛନ୍ତି, ସେମାନେ ସନ୍ଧ୍ୟାବେଳକୁ ଆସି ରିପୋର୍ଟିଂ କରିବେ। ତ ଅଫିସରେ କହିବାକୁ ଗଲେ ଆମେ ସାର୍ଙ୍କର ମୋର ଆଉ, ତ ସେଥିପାଇଁ ମୁଁ ଗଲିନି ଅଫିସ୍। ଦେଖନ୍ତୁ, ମାନେ ବର୍ଷା ହେଇସାରିଲାଣି, ଫିର୍ ବି ମାନେ ଗରମ ଲାଗୁଛି, ମାନେ ଝାଳ ବୋହୁଛି। ତ ଆଜିର ମେନୁ ଭାତଟେ ହବ, ମାଛ ତରକାରୀଟେ ହବ, ଖିଆ ହବ, ଆଉ ଘରେ ବସା ହବ। ଆଉ ବର୍ଷା ତ ହେଉଛି, କୁଆଡ଼େ ଯାଇ ହେବନି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୁଁ ଏଠି ଭାତ କରିଦେଇଛି ଆଉ ଏଠି ମସଲା କଷୁଛି ମାଛ ତରକାରୀ ପାଇଁ। ଆଳୁ ସିଝା ଅଛି, ମାଛ ଭଜା ଅଛି, ଖାଲି ମସଲାଟା ରେଡ଼ି କରିକି ତରକାରୀଟା କରିବା କଥା। ଆଳୁ ସିଝାଇ ରଖିଛି, ଆକୁ ଚୋପା ଛଡ଼େଇକି ରେଡ଼ି କରିଦେବା। ମୁଁ ଏଇ ତିନିଟା ମସଲା ଏବେ ୟୁଜ୍ କରିବି। ପକେଇଦେବା ଏଥିରେ ତୀଖା ଲାଲ ମିର୍ଚା, ବେଶୀ ପକେଇବିନି କାରଣ ଝିଅ ଖାଇବ। ଏଇଟା ହେଉଛି କ'ଣ ଫିସ୍ ମସଲା, ପକେଇଦେବା, ବହୁତ ପଡ଼ିଗଲା ଲୋ। ଆଉ ଏଇଟା ହେଉଛି ଗରମ ମସଲା, ଏଇଟା ଲାଷ୍ଟ ପକେଇବା। ଘାଣ୍ଟି ଦେବା। ହଳଦୀ ପକେଇ ଦେଇଥିଲି। ଏଠି ଆଳୁ କାଟିକି ରଖିଛି, ହେଲା କି ଲୁଣ ଟିକେ ପଡ଼ିବ। ଲୁଣ ଟିକେ ମୁଁ ସବୁବେଳେ ବେଶୀ ଖାଏ, ଥାଉ ବହୁତ ହେଇଯିବ ଲାଗୁଛି। ଲୁଣ ଟିକେ ମୁଁ ଖାଏ, ଉଞ୍ଚ ଲୁଣ ଟିକେ, ମୋତେ ଲୁଣ ଖାଇବା ଭଲ ଲାଗେ। ଏ ମା ଭୂତ, ମୁଁ ଭୂତ ଭଳିଆ ଦେଖାଯାଉଛି। ଏ ମସଲାଟା ଟିକେ କଷି ଦେଇକିନା ଆଳୁ ଦେଇକିନା, ମୋତେ ତ ଇଚ୍ଛା ହେଉଥିଲା ମାଛ ମୁଣ୍ଡ ଲାଞ୍ଜ ଯେଉଁ ଥିଲା ମାଛ ମହୁର କରିବା ପାଇଁ, କିନ୍ତୁ ମୋର ହେଲାନି। ପରିବା ଥିବା ଦରକାର ନା, ଖାଲି ଆଳୁରେ କ'ଣ କରିବ? ଆଳୁ ଗାଜରରେ କଖାରୁ ଟିକେ, ବାଇଗଣ ଟିକେ, ବିନ୍। ଆଉ ପରିବା ରେଟ୍ ଯେଉଁ ଦର ଛୁଆଁ, ବାପରେ ବାପ, ଆକାଶ ଦର ପରିବା ରେଟ୍, ବହୁତ ହି ରେଟ୍ ପରିବା ଦର। କ'ଣ ଖାଇବେ ଆପଣମାନେ? ଟମାଟୋ 120, 150, କଞ୍ଚା ଲଙ୍କା କିଲୋ 400, ଯେଉଁଟାକି ମୋର ବହୁତ ଫେଭରେଟ୍। ଅଦା ରସୁଣ ବି ସେ 250, ଅଦା 250, 300, ବାହାର ଲୋକାଲ ଦୋକାନ ମାନଙ୍କେ 300, ମାନେ 100କୁ 30 ଟଙ୍କା। 100 ଏଡ଼ିଟେ ଉଠିବ କି ନାହିଁ? ଆଲୋ ବୋପା ଆଲୋ, ଖାଲି ଆଳୁ ସିଝେଇକି ଆଳୁ ଭାଜିକି ଶାଗ ଫାଗ ଭାଜିକି ଖାଇଦେବା କଥା। ବର୍ଷା ଦିନେ ପରିବା ଭୁଲି ଯାଆନ୍ତୁ, ଖାଲି ଆମିଷ। ଏଇଟା ପୁଣି ଶ୍ରାବଣ ମାସ ପଶିଗଲା। ଶ୍ରାବଣ ମାସରେ ମୁଁ ଖାଏ, ମୁଁ କିନ୍ତୁ କାର୍ତ୍ତିକ ମାସରେ ଖାଏନି, କାହିଁକି ନା କାର୍ତ୍ତିକ ମାସରେ ମୋ ଝିଅ ଜନ୍ମ ହେଇଛି, କାର୍ତ୍ତିକ ମାସରେ ବି ମୋ ମା ଚାଲିଗଲା। ତ ଏଇ ଦୁଇ ଜଣ ହେଉଛି ମୋ ବହୁତ ଫେଭରେଟ୍, ମାନେ ମୁଁ ଏଇ ଦୁଇ ଜଣଙ୍କୁ ଦୁନିଆ ସବୁଠୁ ଅଧିକ ଭଲ ପାଏ। ତ ସେଥିପାଇଁ ମୁଁ କାର୍ତ୍ତିକ ମାସରେ ଖାଉନି, ଟୋଟାଲ ଆଇଁଷ ଖାଉନି। ମାନେ ଆଇଁଷ ତ ଛାଡ଼ି ଦିଅନ୍ତୁ, ପିଆଜ ରସୁଣ ବି ମୁଁ ଖାଏନି।
ତାପରେ କାର୍ତ୍ତିକ ମାସ ପରେ ଆଉ ଶୀତ ଦିନ ତ ପରିବା ବହୁତ ଶସ୍ତା, ଆପଣମାନେ ଜାଣିଥିବେ। ଖାଲି କୋବି ମାନଙ୍କ ରେଟ୍ ହୁଏ, ନହେଲେ ଛତୁଠୁ ଆରମ୍ଭ ସବୁ ଶସ୍ତା, ଯେତେ ଖାଇପାରିବେ। ସିଝାଇ ରଖିଛି, ଆକୁ ଚୋପା ଛଡ଼େଇକି ରେଡ଼ି କରିଦେବା। ଦେଖନ୍ତୁ, ମାଛରେ ଦହି ଟିକେ ଆଡ଼୍ କରିବା। ଦହି ମାଛ ଲୋକ ଯେଉଁ କରନ୍ତି, କେମିତି ଲାଗେ ଦେଖିବା। ଦହି ମାଛ। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜରେ ମାଛ ଥିଲା, ନେଇ ଆସିଲି। ତ ମାଛ ଅଛି, ମାଛ ଟିକେ ଗରମ କରିଦେଇଥିଲେ ହେଇଥାନ୍ତା ଯେ, ଆଉ ମାଛକୁ ତ ଭଲ ଭାଜି ହେଇଥିଲା, ଆଉ କ'ଣ ଗରମ କରିବା। ମସଲା, ଦହି ମାଛ, ଆଳୁ ପକେଇଦେବା। ମୁଁ ଏଥିରେ କଞ୍ଚା ଲଙ୍କା ବି ବାଟିନି, କାହିଁକି ନା ଶୁଖିଲା ଲଙ୍କା କିଛି ଝିଅ ମୋର ଖାଇପାରୁନି ରାଗ ହେଲେ। ମୋ ଝିଅ ତ ଆଗ ନା, ମୋ ଝିଅ ଖାଇଲେ ମୁଁ ଖାଇବି ନା। ମୁଁ ଖାଲି ମୋ ପାଟି ସ୍ୱାଦ ଦେଖିଲେ କ'ଣ ହେବ? ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ତା ଦେହରେ ପକେଇଦେଲି। ମାଛ ପକେଇଦେଲି, ମାଛ ବି ଟିକେ ତା ଦେହରେ କଷିଦେବା। କଷିକି ଏକାଥରେ ପାଣି ଦେବା। ବାକି ଆଉ ଗୋଟେ ମାଛ ଝିଅ ପାଇଁ ରଖିଦେଇଛି। ଝିଅ ଟିକେ ଭଜା ମାଛ ଖାଇବା ଭଲ ପାଏ। କଷି କଷିକି ପାଣି ଦେଇଦେବା। ଆଉ ଫ୍ରେଣ୍ଡସ୍, ଫାଇନାଲି ପାଣି ଯୋଗେଇ ଦେଇଛି। କେମିତି ଦେଖାହେଉଛି? ଏଇ ଫୁଟିବାକୁ ଛାଡ଼ିଦେବା, ଆମେ ପଳେଇବା ଝିଅ ପାଖକୁ। ଓହୋ, ଫାଇନାଲି ବସି ପଡ଼ିଲି ଆସିକି, ଶାନ୍ତି ଲାଗିଲା। ଆଜି ଟିକେ ଲେଟ୍ ହେଇଗଲା ଉଠିବାକୁ, କହିବାକୁ ଲାଜ ଲାଗୁଛି ଆକ୍ଚୁଆଲି। ମାନେ ଆପଣମାନେ ବିଶ୍ୱାସ କରିବେ, ସବୁଦିନ 5ଟାରୁ ମୋ ନିଦ ଅଟୋମେଟିକ୍ ଭାଙ୍ଗି ଯାଉଛି। ମୁଁ 12ଟା ଶୁଏ, 1ରେ ଶୁଏ, 1:30, 2ଟା ଶୁଏ, ମୋ ନିଦ ଅଟୋମେଟିକ୍ 5ଟା ଭାଙ୍ଗି ଯାଉଛି। କିନ୍ତୁ ଝିଅ ଶୋଇବା ଦେଖିବି ମୁଁ ଟିକେ ମାନେ ଆଉ ଇଚ୍ଛା ହୁଏ ତା ପାଇଁ ଶୋଇପଡ଼ୁଛି ଟିକେ। ହେଲାକୁ ଉଠିଗଲା 7:30, 8ଟା ହେଇଯାଉଛି। ଆଉ ଯେଉଁଦିନ ମୁଁ 5ଟାରେ ଉଠି ଯାଉଛି, ଯେଉଁଦିନ ରାତିରେ ରୁଟି ଖାଇଦିଏ, ତାପରଦିନ ପୁରା ହାଲକା ଲାଗିବ। 5ଟା ଉଠି ସବୁ କାମ ସାରି ରୋଷେଇବାସ କରିବି, ଅଫିସ୍ ଯାଉଛି। କିନ୍ତୁ ଯେହେତୁ ଏବେ କରିବାକୁ ପଡ଼ିବ ନା, ଖାଇବାକୁ ପଡ଼ିବ। ମୁଁ ଖରାଦିନେ କିଛି ଦିନ ଖାଇଲିନି, ସେଇ ଚାଟ୍ ଫାଟ୍, ବାହାର ଜିନିଷ, ଗୁପଚୁପ୍ ଫୁପଚୁପ୍ ଏଇଆ ଖାଇ ରହିଲେ ମୋ ଦେହ ପୁରା ମାନେ ଅବାଗିଆ ହେଇଗଲା, ପୁରା ଖରାପ ହେଇଗଲା। ସେଥିପାଇଁ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ, କୋଢ଼ିଆ ପରିକା ହେଲେ ହେବନି। ଆଉ ମୁଁ ତ ଭାବିଛି ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ସେୟାର କରିବି, ସବୁଦିନ ସକାଳୁ ଉଠିବାଠୁ ରାତି ଶୋଇଲା ପର୍ଯ୍ୟନ୍ତ କରିବି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମାନେ ମୁଁ ଟିକେ ମୋଟା ଅଛି, ଦେଖୁଛନ୍ତି ମୋତେ, ମୁଁ ଟିକେ ଡାଇଟିଂ ଫାଇଟିଂ କରିବି। ତ ଯେବେ ଡାଇଟିଂ ଷ୍ଟାର୍ଟ କରିବି, ଏବେ ବି କରୁଛି, ମାନେ ଆଉ ଚିକେନ୍ ଫିକେନ୍ ଅଣ୍ଡା ଏଇଟା ସବୁ କିଛି ଖାଉନି, ରୁଟି ଫୁଟି ଖାଉଛି, ହାଲକା ହାଲକା ଖାଉଛି, ଗରମ ପାଣି ରେଗୁଲାର ସକାଳେ ପିଉଛି ଖାଲି ପେଟରେ, କାହିଁକିନା ମୋର ଚର୍ବି ଫର୍ବିଟା ବହୁତ ଅଛି ନା, କମିବ ଯଦି କମିବ। କିନ୍ତୁ ଖାଲି ଗରମ ପାଣି ପିଇଦେଲେ ହେବନି କି ଡାଇଟିଂ କଲେ ହେବନି, ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ। କରିବି, ସକାଳୁ ଉଠି ଜଲ୍ଦି ଉଠିବି, ରାତିରେ 10:30, 11ଟା ସୁଦ୍ଧା ଶୋଇବି, ଉଠିବି ଆଉ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ ସହିତ ସେୟାର କରିବି ଆଉ ହେଲା କି। ଆଉ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋତେ ଭଲ ପାଇବା ଦେବେ। ମୁଁ ଆପଣଙ୍କ ଭଲ ପାଇବା ପାଇକି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବି। ମୋତେ ଟିକେ, ମୁଁ ଭଲ ପାଇବାର ଭୋକିଲା, ମୋତେ ଟିକେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ଭିକ ମାଗୁଛି, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। କାହିଁକିନା ଦେଖନ୍ତୁ, ନର୍ମାଲ୍ ତ ବହୁତ ସାରା ଲୋକ ଭ୍ଲଗ୍ ବନଉଛନ୍ତି, ମୁଁ ଗୋଟେ ଡିଫରେଣ୍ଟ, ମାନେ କ'ଣ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ଆଉ ମୁଁ ଆପଣମାନଙ୍କୁ ମୋ ଲାଇଫଷ୍ଟାଇଲ୍ ଦେଖାଉଛି, ମୁଁ କ'ଣ କରୁଛି। ମୁଁ ଇଆଡ଼େ ଅଫିସ୍ ବି ଯାଉଛି, ଇଆଡ଼େ କାମ ବି କରୁଛି, ଇଆଡ଼େ ହେଉଛି ଛୁଆକୁ ବି ସମ୍ଭାଳୁଛି, ଘର କାମ ବି କରୁଛି, ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆପଣମାନେ ମୋତେ ସପୋର୍ଟ କରିବେନି, ମୋତେ ଦୁଃଖ ଲାଗିବ ନା। ଆପଣ ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି, ମୋତେ କରିବେନି। ଆଉ ମୁଁ ଯେହେତୁ ମୋତେ ମାନେ ଆପଣ ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି, ଠିକ୍ ଅଛି, କରନ୍ତୁ। ଆପଣଙ୍କୁ ଯାହା ଭିଡ଼ିଓ ଭଲ ଲାଗିବ ଆପଣ ତ ଦେଖିବେ ନିହାତି। ମୁଁ ବି ଅଲଗା ମାନଙ୍କ ଭିଡ଼ିଓ ଦେଖୁଛି, ମୋତେ ଭଲ ଲାଗୁଛି। ମୋତେ ବି ଟିକେ ମୋ ଭିଡ଼ିଓ ଦେଖିଲେ, ମୋତେ ବି ଟିକେ ଇନକରେଜ୍ କଲେ ମୋତେ ବି ଟିକେ ଭଲ ଲାଗନ୍ତା।
ଆଉ ମୋର ତ କହିବାକୁ ଗଲେ ମୋ ମା ମୋ ଦୁନିଆ ଥିଲା, ମୋ ମା ତ ମୋତେ ଛାଡ଼ି ପଳେଇଛି। ତ ମୁଁ ଏବେ ଆପଣମାନଙ୍କ ସହିତ କନେକ୍ଟ ହେଇ ଭାବୁଛି ଆପଣମାନେ ମୋର ଆଉ ଗୋଟେ ଫ୍ୟାମିଲି। ଆଉ ମୋ ଫ୍ୟାମିଲି ଭିତରେ କେବଳ ବାବା ଘରେ ଅଛନ୍ତି ପୁରୀରେ, ଭାଇ ଭାଉଜରେ ଅଛନ୍ତି, କିନ୍ତୁ ମୁଁ ଏବେ ମୋ ଫ୍ୟାମିଲି କହିବାକୁ ଗଲେ ମୁଁ ଆଉ ମୋ ଝିଅ। ଆଉ ତ ସେଥିପାଇଁ ମୋ ଝିଅ ଆଉ କେହି ନାହାନ୍ତି। ତ ସେଥିପାଇଁ ଯଦି ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ଆପଣମାନେ ଭଲ ପାଇବା ଯଦି ମୁଁ ପାଇବି, ମୋତେ ଲାଗିବ ଯେ ନାଇଁ, ମୋତେ ଭଲ ପାଇବା ପାଇଁ, ମୋତେ ସପୋର୍ଟ କରିବା ପାଇଁ ଅଛନ୍ତି, ଖୁସି ଲାଗିବ। ଆମ ଡୁଡୁଲୁ ଏଠି ଦେଖୁଛି ମୋବାଇଲ, ବଦମାସ, କିନ୍ତୁ ମୋବାଇଲ ଦେଖୁଛି। ସକାଳୁ ଉଠିଲା ମାନେ ଆଉ ମାନେ ପାଠ ପଢ଼ାରେ ଆପଣ ବିଶ୍ୱାସ କରିବେନି, ପ ଅକ୍ଷର ବି ଧରୁନି, ପାଠ ପଢ଼ାରେ ପ ଅକ୍ଷର ବି ଧରୁନି। ଏନି ଟାଇମ୍ ସକାଳୁ ଉଠିଲା ମାନେ ମୋବାଇଲ, ରାତିରେ ମୋବାଇଲ। ଆଉ କ'ଣ କରିବି, ନଦେଲା ମାନେ ଗୋଟେ ଚିଚି କାନ୍ଦୁଛି। ମାନେ ଅଫିସ୍ ଗୋଟେ ଆସୁଥିବି, ମୋତେ ମାନେ ଦିନ ଯାକ ଖଟି ଖଟି ଆସୁଥିବି, ମୋତେ ଗୋଟେ ରିଜେକ୍ଟ ଲାଗୁଛି। ମୁଁ ଟିକେ ଫ୍ରେଶ୍ ହେବି, ଟିକେ ବସିବି, ରିଲାକ୍ସ ହେବି, ମୋତେ ଗୋଟେ ଅବାଗିଆ ଲାଗୁଛି, ବାଧ୍ୟ ହେଇକି ଦେଉଛି। ଆଉ ଆପଣମାନେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ମୁଁ ତରକାରୀ ସିଆଡ଼େ ବସେଇଛି, ଖାଇଲା ବେଳେ କନେକ୍ଟ କରୁଛି ଆପଣମାନଙ୍କ ସହିତ। Love you. ତ ଫାଇନାଲି ତରକାରୀ ହେଇଯାଇଛି ଆମର, ଯାଉଛୁ ମା ଝିଅ ଖାଇବୁ। ସାଙ୍ଗମାନେ, ଆମେ ଖାଉଛୁ ମା ଝିଅ। ବଢ଼ିଆ ଲାଗୁଛି। ଝିଅ, କେମିତି ଲାଗୁଛି? ଭଲ ଲାଗୁଛି? ହଁ। ବହୁତ ଲେଟ୍ ହେଲାଣି ସାଙ୍ଗ, 2ଟା 2:30 ହେଲାଣି, ମୁଁ ଖାଉଛି। ଝିଅ ମୋର ଶୋଇପଡ଼ିଛି, ଉଠିନି ଏପର୍ଯ୍ୟନ୍ତ। ମେଘ ପାଗକୁ ଆରାମସେ ଶୋଇପଡ଼ିଛି। ତ ଏବେ ସନ୍ଧ୍ୟା 7:30 ହେଇଛି, ମୋ ଝିଅକୁ ଭୋକ ଲାଗିଲା, ତ ମୁଁ ଟିକେ ମ୍ୟାଗି କରିଦେଉଛି ଖାଇବା ପାଇଁ। ଝିଅର ମୋର ଟିକେ ମ୍ୟାଗି ଖାଇବୁ। ଆଉ ତ ମ୍ୟାଗି ହେଇଯାଇଛି, ଆମେ ମା ଝିଅ ମ୍ୟାଗି ଖାଉଛୁ। ମୋ ଝିଅ ବି ଖାଉଛି। ଝିଅ, ଭଲ ଲାଗୁଛି? ବଢ଼ିଆ ଲାଗୁଛି। ଆକ୍ଚୁଆଲି ମ୍ୟାଗି ନୁହଁ, ଟପ୍ ରେମନ୍। ମୋ ଝିଅ ଶୋଇକି ଉଠିଲା ନା, ମାମା ଭୋକ ଲାଗୁଛି। ମୁଁ କହିଲି ହଉ। ମୋର ଫେଭରେଟ୍ କଞ୍ଚା ଲଙ୍କା ଗୋଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୋର ଗେଟଅପ୍, ଆଉ ଏଠି ସେଟଅପ୍ ରେଡ଼ି ହେଇକି ଅଛି। ଆଉ ଛୁଟି ତ ଆଜି ଛୁଟି ତ ଘରେ ଅଛି, ଆଉ କ'ଣ କରିବି? ରୋଷେଇ ସବୁ ହେଇକି ଅଛି, କିଛି ତ କାମ ନାହିଁ, ସେଥିପାଇଁ ରିଲ୍ସ ଟିକେ ବନେଇବା। ଆଉ ମୁଁ ଏଠି ନେଇଛି ପୁରା ପୁଅ ପିଲା ଗେଟଅପ୍ ପୁରା ନେଇଛି ରିଲ୍ସ କରିବା ପାଇଁ। ତ ମୁଁ କେମିତି ଦେଖାଉଛି ଆପଣମାନେ ମୋତେ କମେଣ୍ଟରେ କହିବେ। ସେଠି ଅଲରେଡ଼ି ସେଟଅପ୍ ରେଡ଼ି ହେଇକି ଅଛି କରିବା ପାଇଁ, ତ ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ମୋର ରିଲ୍ସ ସରିଯାଇଛି, ବଟ୍ ମୋ ମେକଅପ୍ ପୋଛାପୋଛି କରିନି। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଆପଣମାନେ କ'ଣ କରିବେ ଜାଣିଛନ୍ତି। Love you, good night.